ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଚାରୋଟି ବଡ଼ ନିଯୁକ୍ତି ଖବର, ଯାହାକି ଓଡ଼ିଶାରେ ଆସିଥିବା ନିଯୁକ୍ତି ସୁଯୋଗ। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ଯାହାକି ଓଡ଼ିଶାରେ ମଧ୍ୟ ରହିଛି। ଏଠାରେ ପଞ୍ଚାୟତର ଜିଲ୍ଲାସ୍ତରୀୟ ନିଯୁକ୍ତି ମଧ୍ୟ ଆସିଅଛି। ଏଠାରେ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଯେଉଁ ପ୍ରଥମେ ଡିସ୍କସନ୍ କରିନେବା, ଏ ପ୍ରଥମେ ନିଯୁକ୍ତି ଆସିଅଛି AAI, ଯାହାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି କାର୍ଗୋ ଲଜିଷ୍ଟିକାଲ ଏୟାର ସର୍ଭିସ୍ କମ୍ପାନୀ ତରଫରୁ ଏଠାରେ ଆସିଅଛି। ପୋଷ୍ଟ ନେମ୍ ରହିଛି କ'ଣ ନା ସିକ୍ୟୁରିଟି ସ୍କାନର। ଏଠାରେ ପଦବୀ ରହିଛି ସିକ୍ୟୁରିଟି ସ୍କାନର, ଯାହାକି ଭ୍ୟାକେନ୍ସି ଏଠାରେ ବାହାରିଛି। ପ୍ୟାନ୍ ଇଣ୍ଡିଆରେ 400ଟି ପଦବୀ ଆସିଅଛି। କେତୋଟି ପଦବୀ? 400ଟି। ଇମ୍ପୋର୍ଟାଣ୍ଟ ଡେଟ୍ ଲାଷ୍ଟ ଯେଉଁ ରହିଛି, ଆପ୍ଲାଏର ଶେଷ ତାରିଖ ରହିଛି 19 ମାର୍ଚ୍ଚ ସୁଦ୍ଧା ଯେଉଁ ରହିଛି ଶେଷ ତାରିଖ ଆପ୍ଲାଏର ରହି। ଯେଉଁ ସାଲେରୀ ମିଳିବ ଏଠାରେ 15,000 ପର୍ ମନ୍ଥ ମିଳିବ, 15,000। କ୍ୱାଲିଫିକେସନ୍ ଡିଗ୍ରୀ ଆପଣ ଯଦି ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, ତାହେଲେ ଆପଣ ନିଯୁକ୍ତି ଏଠାରେ ପାଇପାରିବେ। ଏଜ୍ ଲିମିଟେଡ଼ ମ୍ୟାକ୍ସିମମ୍ ଆପଣଙ୍କୁ 27ରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର, 27 ଉପରକୁ ହୋଇନଥିବା ଦରକାର, 27 ତଳକୁ ହୋଇଥିବା ଦରକାର। ଆପ୍ଲିକେସନ୍ ଫି ଅଦର କ୍ୟାଣ୍ଡିଡେଟ୍ ପାଇଁ 750 ଟଙ୍କା ଦେବାକୁ ପଡ଼ିବ। SC, ST, women ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସେମିତି ଆମେ ଦେଖିବା ଏଠାରେ ପେମେଣ୍ଟ ମୋଡ଼ ଏଠାରେ ଅନଲାଇନ୍ରେ ରହିବ। ଅନଲାଇନ୍ରେ ଆପଣଙ୍କୁ ଏଠାରେ ପେମେଣ୍ଟ ମୋଡ଼ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ରିଟିନ୍ ଏକ୍ଜାମିନେସନ୍ ଇନ୍ ଯାହାକି ଇଣ୍ଟରସେକ୍ସନ୍ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କ ଯିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିଛି, ଅନଲାଇନ୍ରେ ଏହା ଆବେଦନ କରିପାରିବେ। ତ ଏଠାରେ ଦେଖିବା ଯଦି ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ, ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ରହିଛି, ଯାହାକି ଅଲ୍ ଇଣ୍ଡିଆରେ ପୋଷ୍ଟିଂ ଏଠାରେ ରହିବ। ସେମିତି ଏଠାରେ ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠାରେ ମୁଁ ପ୍ରୋଭାଇଡ଼ କରିଦେଇଛି। ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, www.aaiCALCରେ ଆପଣମାନେ ଚେକ୍ କରିନେବେ। ମୁଁ ଏଠାରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିନେଇଛି। ତାପରେ ଦେଖିବା ସେକେଣ୍ଡରେ NFC recruitment, ଯାହାକି Department of Atomic Energy, DAE, ଆଉ ତାପରେ ଗୋଟେ ଯାହାକି ନ୍ୟୁକ୍ଲିୟର ଫ୍ୟୁଲ୍ କମ୍ପ୍ଲେକ୍ସ, ଯାହାକି ରିକ୍ରୁଟମେଣ୍ଟ ଆସିଅଛି। ଯାହାକି ଏଠାରେ ଦେଖିବା ଯଦି ଏଠାରେ ଆମେ ପଦବୀର ନାମ ଦେଖିବା, ଡ୍ରାଇଭର କମ୍ ପମ୍ପ, ଯାହାକି operator cum fireman A, chief fire officer A, technical officer, deputy chief fire officer। ସେମିତି ଏଠାରେ ଷ୍ଟେସନ ଅଫିସର ବାହାରିଛି, ଏ ସବ୍ ଅଫିସର ଏଠାରେ ମଧ୍ୟ ବାହାରିଛି। ତାପରେ ଏଠାରେ ଦେଖିବା ଭ୍ୟାକେନ୍ସି। ଭ୍ୟାକେନ୍ସି ଏଠାରେ 124ଟି ପଦବୀ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍, ଲାଷ୍ଟ ଡେଟ୍ରେ ଆପ୍ଲାଏ ରହିଛି ଏଠାରେ 10/2023, ଅପ୍ରେଲ ମାସ 2023। ସାଲେରୀ ଏଠାରେ ଦେଖିପାରୁଥିବେ, ଡ୍ରାଇଭର କମ୍ ଯାହାକି ଅପରେଟର ପାଇଁ 21,700, ଚିଫ୍ ଫାୟାର ଅଫିସର ପାଇଁ ଏଠାରେ ରହିଛି 67,000, ଟେକ୍ନିକାଲ ଅଫିସର ଯାହାକି ଡେପୁଟି ପାଇଁ ଏଠାରେ ମଧ୍ୟ ରଖାଯାଇଛି, ଆଉ ଚିଫ୍ ଫାୟାର ପାଇଁ ଏଠାରେ 56,100, ଯାହାକି ଷ୍ଟେସନ ଅଫିସର ପାଇଁ ରଖାଯାଇଛି ଏଠାରେ 47,600, ସବ୍ ଅଫିସର ପାଇଁ ରଖାଯାଇଛି 35,400। Qualification 12th pass, BE, BTech ଆପଣ ଯଦି କଥା ଆବେଦନ କରିନେବେ। ଏଜ୍ ଲିମିଟେଡ଼ 27, 35, 40, 45 ହେଇଥିଲେ ଆପଣ ମଧ୍ୟ ଆବେଦନ କରିପାରିବେ। ସେମିତି application fee for chief officer, fire officer, technical officer, deputy chief fire 500 ଟଙ୍କା ଦେବାକୁ ପଡ଼ିବ। For station officer, sub officer ପାଇଁ ସେମିତି ଏଠି ସେମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା written test, physical standard, personal interview ମଧ୍ୟ ନିଆଯିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରଖାଯାଇଛି। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ। ଅଫିସିଆଲ ୱେବସାଇଟ୍ ww.nfc.govରେ ଆପଣ ମଧ୍ୟ ଚେକ୍ କରିପାରିବେ। ସେମିତି ଆମେ ଦେଖିବା ଏଠାରେ ମଧ୍ୟ ଲିଙ୍କ୍ ଏଠାରେ ପ୍ରୋଭାଇଡ଼ କରିଦିଆଯାଇଛି। 3 ନମ୍ବର ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆସିଅଛି ରିକ୍ରୁଟମେଣ୍ଟ, ଯାହାକି ଏଠାରେ ଆପଣ ଜାଣିଥିବେ OAVSରୁ ଆସିଅଛି, ଯାହାକି ପ୍ରିନ୍ସିପାଲ ରହିଛି 100ଟି ପଦବୀ, PGT ପାଇଁ ରହିଛି ଏଠାରେ 312, TGT ପାଇଁ 393, ଆର୍ଟ ଟିଚର ପାଇଁ ରହିଛି 205ଟି। ଟୋଟାଲ ଯାହାକି 10,010ଟି ପଦବୀ ଆସିଅଛି। Qualification master degree, BE, bachelor's degree ଆପଣ ଯଦି କରିଥିବେ, ତାହେଲେ ଏଠାରେ ଆବେଦନ କରିପାରିବେ। ତାପରେ ଏଠାରେ ରଖାଯାଇଛି ଦେଖନ୍ତୁ, TGT ପାଇଁ ଗଲା, ଏ କ୍ୱାଲିଫିକେସନ୍ ଗଲା। ତାପରେ ଦେଖିବା ଡିଗ୍ରୀ। OSSET, CTC, OTCT ଆପଣ ଯଦି କରିଥିବେ, ତାହେଲେ ଏଠାରେ ଆବେଦନ କରିବେ। ତା ସହିତ BEd, CT ଆପଣ ଯଦି not eligibility the post PGT ପାଇଁ କହିଛି କି ଏଠାରେ ଯେଉଁମାନେ BEd, CT କରିଛନ୍ତି, not eligibility for the post PGT ପାଇଁ ଆପଣ ପୋଷ୍ଟ ହେବେ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ ଦରକାର? OSSET ନହେଲେ OTET ଦରକାର। Age limited, candidate shall be under ଯାହାକି 15 ଇୟର୍ ପୂର୍ବରୁ ତଳକୁ ହୋଇଥିବା ଦରକାର। 32ରୁ 50 ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସର ଯାହାକି ଏଠି ରହିଛି, ଆପଣଙ୍କ CBT, computer basic test ରହିବ, ଇଣ୍ଟରଭ୍ୟୁ ରହିବ, ପରଫର୍ମାନ୍ସ ଟେଷ୍ଟ ମଧ୍ୟ ରହିବ। ଦି ଆପିୟର କମିଟମେଣ୍ଟ ଯେଉଁ ରଖାଯାଇଛି ଏଠାରେ କମିଟି ଯାହାକି କନସିଲେଟ୍ ବାଇ ଗଭର୍ଣ୍ଣମେଣ୍ଟ।
ଅନୁସାରେ ଆପଣଙ୍କୁ ରହିବ। ସାଲେରୀ ଏଠାରେ ପ୍ରିନ୍ସିପାଲ୍ ରହିଛି 67,000, PGT 47,600, TGT arts teacher ପାଇଁ 44,900। How to apply, କେମିତି ଆବେଦନ କରିବେ ନା candidate satisfy the eligibility candidate have only through ରେଜିଷ୍ଟ୍ରେସନରେ ଆପଣମାନେ କରିବେ। ରେଜିଷ୍ଟ୍ରେସନ୍ କଲା ପରେ TGT କେଉଁଥିରେ ଆପଣ ଆବେଦନ କରିବେ, ଲିଙ୍କ୍ ତଳେ ଆପଣ କ୍ଲିକ୍ କରି ମଧ୍ୟ ଆବେଦନ କରିପାରିବେ। ଓଡ଼ିଶା ପଞ୍ଚାୟତ GRSରୁ ତରଫରୁ ଆସିଅଛି ନିଯୁକ୍ତି। ଶେଷ ନିଯୁକ୍ତି ଆମେ ଦେଖିବା, ଓଡ଼ିଶା ଗ୍ରାମ ରୋଜଗାର ସେବକରୁ ଆସିଅଛି, ଯାହାକି ଜିଲ୍ଲା ପରିଷଦ ପୁରୀରୁ। ଟାଇପ୍ ଅଫ୍ ଜବ୍ ରେଗୁଲାର ବେସିକ୍ ରହିବ। କାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରଖାଯାଇଛି। Name of the post GRS, ଯାହାକି ସୁପରିଟେଣ୍ଡେଣ୍ଟ ଆଣ୍ଡ ଅଦର ପୋଷ୍ଟ ମଧ୍ୟ ରଖାଯାଇଛି। ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ରେ ରଖାଯାଇଛି। Who can apply, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। ତାପରେ ଏମିତି ପୋଷ୍ଟିଂ ରହିଛି, ଓଡ଼ିଶାରେ ହିଁ ରହିବ। ପ୍ଲେସ୍ ପୋଷ୍ଟିଂ ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ରହିଛି 27/3/2023। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, 27 ତାରିଖ ପୂର୍ବରୁ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଓଡ଼ିଶା ଗ୍ରାମ ରୋଜଗାର ସେବକ ଯାହାକି ରିକ୍ରୁଟମେଣ୍ଟ ଏଠାରେ କ୍ୱାଲିଫିକେସନ୍ ମାଗିଛି ଦଶମ, +2, +3 ଆପଣ ଯଦି ଏକ୍ଜାମିନେସନ୍ ଦେଇଥିବେ, ତାହେଲେ ଏଠାରେ ଆବେଦନ କରିପାରିବେ। ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଭାବେ ଜାଣିଥିବା ଦରକାର। ଏଜ୍ ଲିମିଟେଡ଼ ଆଜ୍ ପର୍ ଯାହାକି ନୋଟିଫିକେସନ୍ ଆପଣଙ୍କୁ ଦିଆଯାଇଛି, 18ରୁ 40 ଥିଲେ ଆପଣ ଆବେଦନ କରିପାରିବେ। ସାଲେରୀ ଏଠାରେ ଦେଖନ୍ତୁ, 7,000ରୁ 39,000 ପର୍ଯ୍ୟନ୍ତ ରଖାଯାଇଛି ସାଲେରୀ। ସେମିତି selection process, candidate selection by process the mark ବେସିକ୍ରେ ଆପଣଙ୍କ ରହିବ। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଜେନେରାଲ, OBC କୌଣସି କାହା କେଉଁ କାଟାଗୋରୀକି ଦେବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ମଧ୍ୟ ଲିଙ୍କ୍ ଏଠାରେ ପ୍ରୋଭାଇଡ଼ କରିଦେଇଛି, ଆପଣ ଏଠାରେ ମଧ୍ୟ ଦେବେ। ଏଠି ଦେଇଦେଇଛି, 27 ତାରିଖ ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାର ଅଛି। ମୁଁ ଏଠାରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ମଧ୍ୟ ଦେଖିପାରିବେ।